ଫୁଲୁଛି ବୈତରଣୀ ଗାଁରେ ପଶିଲାଣି ପାଣି।ଯୋଗାଯୋଗ ବିଚ୍ଛିନ୍ନ, ଜଳବନ୍ଦୀରେ ଜନସାଧାରଣ। ସ୍ଥିତି ଅନୁଧ୍ୟାନ କଲେ ବିଧାୟକ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ଗାଁରେ ପଶିଲାଣି ପାଣି। ରାସ୍ତା ଉପରେ ବହୁଛି ବନ୍ୟା ଜଳ। ଜଳବନ୍ଦୀରେ ଜନତା। ମାଳଦା ଓ ଷୋଳମପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ଯୋଗୁଁ ରାସ୍ତା ଉପରେ ପାଣି ବହୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଜଳବନ୍ଦୀରେ ଜନସାଧାରଣ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଭଣ୍ଡାରିପୋଖରୀ ବିଧାୟକ ସଂଜୀବ କୁମାର ମଲ୍ଲିକଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମତୀ ସେଠୀ ଓ ବିଭାଗୀୟ ଅଧିକାରୀ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ସାଧାରଣ ଜନତାକୁ ଭେଟି ସମସ୍ୟା ପଚାରି ବୁଝିଥିଲେ। ସାଧାରଣ ଜନତାଙ୍କ ସୁବିଧା ସହ ସମସ୍ୟାର ସମାଧାନ ଓ ଆବଶ୍ୟକୀୟ ମେଡ଼ିସିନ, ଶୁଖିଲା ଖାଦ୍ୟ ପଦାର୍ଥ ଯୋଗାଇ ଦେବା ସହ ଧନଜୀବନ ସୁରକ୍ଷା ପ୍ରତି ନଜର ରଖିବା ସହ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି ଭଣ୍ଡାରିପୋଖରୀ ବିଧାୟକ ସଂଜୀବ କୁମାର ମଲ୍ଲିକ। Report, Odisha news 18।